ଉତ୍କଳମଣି ଗୋପବନ୍ଧୁ ଦାସ ଙ୍କ ପୁଣ୍ୟତିଥି ପାଳନ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଟ୍ରକ୍ ମାଲିକ ସଂଘ ପରିସରରେ ଦ ସମାଜ ଓ ସ୍ୱାଧୀନ ଏକତା ସଂଗଠନ ରେଙ୍ଗାଲିର ମିଳିତ ଆନୁକୂଲ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସ ଙ୍କ 94ତମ ପୁଣ୍ୟତିଥି ପାଳନ ହୋଇଯାଇଛି। ପ୍ରଥମେ ଉପସ୍ଥିତ ଅତିଥି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତୀରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସ୍ୱାଧୀନ ଏକତା ସଂଗଠନ ସମ୍ପାଦକ ସରୋଜ ବିଶୋଇ ଅତିଥିମାନଙ୍କୁ ସ୍ୱାଗତ କରି ପରିଚୟ ପ୍ରଦାନ କରିଥିଲେ। ଏହି ସଭାରେ ଦ ସମାଜର ବରିଷ୍ଠ ସାମ୍ବାଦିକ ହରିହର ନାଥ ସଭାପତିତ୍ବ କରି ସଭାକାର୍ଯ୍ୟ ପରିଚାଳନା କରି ଦ ସମାଜ ପତ୍ରିକା ଦ୍ୱାରା ଦଳିତ, ଅବହେଳିତ ତଥା ଶୋଷିତ ସହିତ ସମାଜରେ ବିଭିନ୍ନ ସୁବିଧା ଅସୁବିଧାକୁ ଲୋକଲୋଚନକୁ ଆଣି ତାର ସୁସମାଧାନ କରିବା ଦିଗରେ ଦ ସମାଜର ଭୂମିକା ଲୋକଙ୍କ ଆଗରେ ରଖିଥିଲେ। ସାହିତ୍ୟ ଗବେଷକ ଗୌରୀ ଦାସ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଗୋପବନ୍ଧୁଙ୍କ ପରି ସମାଜର ପ୍ରତ୍ୟେକ ମଣିଷ ସେବାକାରୀ ସୁଖ ଅନୁଭବ କରିବା ବୋଲି ବାର୍ତ୍ତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସଭାପତି ରାଜୀବ କୁମାର ମିଶ୍ର, ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗର୍ଦିଆ, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ତଥା ବରିଷ୍ଠ ନାଗରିକ କମିଟିର ସଭାପତି ବସନ୍ତ ନାୟକ ପ୍ରମୁଖ ମଞ୍ଚାସୀନ ରହି ଗୋପବନ୍ଧୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ତର୍ଯାମୀ ପାଣି, ବାବୁଲାଲ ଅଗ୍ରୱାଲ, ଶଶିଭୂଷଣ ସାହୁ, ପ୍ରଫୁଲ୍ଲ ଗହିର, ପୂର୍ବତନ ରେଙ୍ଗାଲି ସରପଞ୍ଚ ଲକ୍ଷ୍ମୀନାରାୟଣ ସାହୁ, ମହାବୀର ଯୁବକ ସଂଘ ସଭାପତି ଜିତୁ ବାରିକ, ନାଇସ୍ କମ୍ପ୍ୟୁଟର ସେଣ୍ଟରର ଛାତ୍ରଛାତ୍ରୀ ଆଶିଷ ଶର୍ମା, ଜିତେନ୍ଦ୍ର ତ୍ରିପାଠୀ, ହରେଶ ସାହା, ସହ ସମ୍ପାଦକ ଦିବ୍ୟକିଶୋର ସରାଫ, NYAK ସଂଯୋଜକ ଅଜିତ ପ୍ରଧାନ, ଓମ୍ ଶାନ୍ତିର ଭଉଣୀମାନେ ପ୍ରମୁଖ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ସ୍ୱାଧୀନ ଏକତା ସଂଗଠନର ସଂଯୋଜକ ପଦ୍ମନାଭ ଭୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପ୍ରଦାନ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।